କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ଜଅଁରା ବାରିମୂଳ ପଞ୍ଚାୟତର 13 ନମ୍ବର ୱାର୍ଡ ହରିଜନ ସାହିକୁ ଏପର୍ଯ୍ୟନ୍ତ ଭଲ ରାସ୍ତା ଖଣ୍ଡେ ନାହିଁ। ଗାଁର ଲୋକମାନଙ୍କ ଅଭିଯୋଗ ଯେ ସେମାନେ କଂଗ୍ରେସକୁ ଭୋଟ ଦେଇଥିବାରୁ ବିଜେଡି ସମର୍ଥିତ ସରପଞ୍ଚ ଏହି ହରିଜନ ସାହିର ରାସ୍ତା ତିଆରି କରୁନାହାନ୍ତି। ଏହାର ପ୍ରତିବାଦ କରି ହରିଜନ ସାହିର ଲୋକମାନେ କାଦୁଅ ରାସ୍ତାରେ ଧାନ ତଳି ଲଗାଇ ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଯେ ଏହି ରାସ୍ତାକୁ କାଗଜ କଲମରେ ତିଆରି କରି ସରପଞ୍ଚ ବିଲ୍ କରି ନେଇଯାଇଛନ୍ତି। ହରିଜନ ସାହିର ଏହି 1.5 କିଲୋମିଟର ରାସ୍ତା ତିଆରି ପାଇଁ ଲୋକେ 5 ବର୍ଷ ହେଲା ପଞ୍ଚାୟତକୁ ଦୌଡ଼ୁଥିଲେ ମଧ୍ୟ କେହି ଶୁଣୁନାହାନ୍ତି।
ଅସୁବିଧା ଏଇ ରାସ୍ତା ତ ହେଇପାରୁନି ମୋଟେ। ଆଉ ସରପଞ୍ଚ ମାନେ ସରପଞ୍ଚ ରାସ୍ତା କରିପାରୁନାହାନ୍ତି। ଭୋଟ ନେଇଯାଉଛନ୍ତି ଆମ କତିରୁ, କହୁଛନ୍ତି ଆମେ ଭୋଟ ପରେ ରାସ୍ତା କରିବୁ, ତାପରେ ରାସ୍ତା କରୁନାହାନ୍ତି। କବିତା ରାଉତ ସେ ଭୋଟ ଆସିବାରେ ନାହିଁ, ଆମକୁ ଦେଖିବାରେ ନାହିଁ। ପାଣିରେ ଭୁସୁଛୁ, ବୁଡ଼ୁଛୁ, ଯାଉଛୁ, ଏମିତି ଅସୁବିଧା ହେଇକି ଚାଲୁଛୁ। ଆଉ ଡେଲିଭରି ଲୋକମାନେ ତାକୁ କାନ୍ଧେଇକି ଆମେ ନେଇ ମେଡ଼ିକାଲ ଯାଉଛୁ। ଆଉ ଏମିତି ଆମକୁ ଅସୁବିଧା ପକେଇଛନ୍ତି। ଆଉ କ'ଣ, ତେଲିଆ ମୁଣ୍ଡରେ ତେଲ ଢାଳୁଛନ୍ତି, ନିଖୁରା ମୁଣ୍ଡରେ କିଛି ନାହିଁ। ନିଖୁରା ମୁଣ୍ଡ ହେଇଥିବ, ମୁଣ୍ଡ ହେଇ ନିଖୁରା ହେଇ ଆମକୁ ଦେବାର ନାହିଁ, କିଛି ନାହିଁ।
ଆପଣ ବର୍ତ୍ତମାନ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ, ଆମ ରୋଡ଼ ଫୋଡ଼ ହେବାକୁ ଦାବି କରୁଛୁ, ସେଇ କଥା।
ରାସ୍ତାକୁ ନେଇକି ପଞ୍ଚାୟତ ସ୍ତରରୁ ଆରମ୍ଭ କରି ବ୍ଲକ ସ୍ତର ପର୍ଯ୍ୟନ୍ତ ଆମେ ଯାଇଛୁ, ଆପ୍ଲିକେସନ୍ ନେଇକି ଆପ୍ଲିକେସନ୍ ଦେଇଛୁ, କିନ୍ତୁ ଏହାର କୌଣସି ଉନ୍ନତି କରାଗଲା ନାହିଁ। ସରପଞ୍ଚକୁ ଆମେ ଯାଇ ବାରମ୍ବାର କହୁ, କହିଲା ସତ୍ତ୍ୱେ ସେ ମାଟି ମୁଠାଏ ପକାଇଲେ ନାହିଁ ଏବଂ କହିଲେ ତୁମ 13 ନମ୍ବର ୱାର୍ଡ଼ରେ ମୋତେ ଭୋଟ ଦେଇନ, ମୁଁ କୌଣସି କାମ କରିପାରିବି ନାହିଁ।
ସରପଞ୍ଚ କଥା ସିଧାସଳଖ କହିଥିଲେ?
ସିଧାସଳଖ ଆମେ ଗ୍ରାମବାସୀ ଯାଇଥିଲୁ, ସମସ୍ତେ ମିଶିକି କହିଛୁ।
ତ ଆଜି ତ ଆପଣ ଅଭିନବ ଉପାୟରେ ଗ୍ରାମବାସୀମାନେ ଧାନ ରୋଇଲେ, ୱାର୍ଡ ମେମ୍ବରଙ୍କ କଥା ମଧ୍ୟ ସରପଞ୍ଚ ଶୁଣୁନାହାନ୍ତି ବୋଲି ଆପଣ ଅଭିଯୋଗ ଆଣିଲେ।
ଆଜ୍ଞା।
ଆଗାମୀ ଦିନରେ ୟା ଉପରେ କିଭଳି ଭାବରେ ପ୍ରତିବାଦ କରିବେ?
ଆହୁରି ବହୁତ ଆନ୍ଦୋଳନ କରିବୁ।
ରାଜରାସ୍ତାକୁ ଓହ୍ଲାଇବା?
ରାଜରାସ୍ତାକୁ ଓହ୍ଲାଇବୁ, ପଞ୍ଚାୟତ ଅଫିସ ଘେରାଉ କରିବୁ, ବ୍ଲକ ବି ଘେରାଉ କରିବୁ, ଆବଶ୍ୟକ ପଡ଼ିଲେ କଲେକ୍ଟର ଅଫିସକୁ ବି ଛାଡ଼ିବୁନୁ ରାସ୍ତା ପାଇଁ।
ସରପଞ୍ଚଙ୍କ ବିପକ୍ଷରେ କି ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ସରପଞ୍ଚଙ୍କ ବିପକ୍ଷରେ କି ପଦକ୍ଷେପ ନେବୁ? ପଞ୍ଚାୟତ ଅଫିସ ଘେରାଉ କରିବୁ।
ଆଜ୍ଞା, କୌଣସି ସରପଞ୍ଚ ଏକଥା ବୁଝୁନାହାନ୍ତି। ସରପଞ୍ଚ ଆଣି ପଇସା ଖାଇ ଦେଉଛନ୍ତି। ଗୋଟିଏ କଲେ ରାସ୍ତା ଦେଖା ଦୁଇ ଜାଗା ବିଲ୍ କରି ନେଇଯାଇଛନ୍ତି, ରାସ୍ତା ବିଲକୁଲ କରୁନାହାନ୍ତି। ଆମର ଆମ୍ବେଦକର ପର୍ଯ୍ୟନ୍ତ ସେଇଟା ରାସ୍ତା କରିବା କଥା, କିନ୍ତୁ ତାକୁ ବିଲ୍ କରି ନେଇଯାଇଛନ୍ତି। ଜମା କେଉଁଠି କୁଷା ମଳିକ ଘର ଯାକେ ରାସ୍ତାଟି ହେଇଛି। ଆଉ କୁଷା ମଳିକ ଘର କତିରୁ ଆମ୍ବେଦକର ଯାକେ କହିଲେ ଆମେ କରିବୁ ବୋଲି, ଦେଖିଲା ବିଲ୍ ହେଇନି ଆଜ୍ଞା। ତାକୁ ରାସ୍ତା ପଇସା ଖାଇ ଦେଇଛନ୍ତି ଦୁଇଥର।
ଦୁଇଥର ବିଲ୍ ହେଇକି ରାସ୍ତା ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ?
କମ୍ପ୍ଲିଟ୍ ହେଇନି ଆଜ୍ଞା।
ତେବେ ଏଥିପାଇଁ କିଏ ଦାୟୀ?
ଆଜ୍ଞା, ସରପଞ୍ଚ ଦାୟୀ।
ଉପରିସ୍ଥ ପ୍ରଶାସନକୁ ଆପଣ ଜଣେଇଥିଲେ?
ଆଜ୍ଞା, ଆମେ ଜଣେଇଛୁ। ସେ କିନ୍ତୁ କହୁଛନ୍ତି ଆମେ ମୁଠାଇ ମାଟି, ତମେ ଆମକୁ ଭୋଟ ଦେଇନ, ଆମେ ତମ ମୁଠାଇ ମାଟି ପକେଇବୁନି।
ରାସ୍ତାରେ ଗାଡ଼ି ମଟର କିଛି ଯାଇପାରୁନି। ଆଉ ଗୋଟା ରୋଗୀରେ ପିଲା ପଡ଼ିଲେ ବି ତାକୁ କାନ୍ଧେଇକି ନେବାକୁ ପଡ଼ୁଛି, ଯେ କି 2 କିଲୋମିଟର ବାଟ ତାକୁ କାନ୍ଧେଇକି ନେଇଯିବାକୁ ପଡ଼ୁଛି। ସ୍କୁଲକୁ ପିଲା ଯାଇପାରୁନାହାନ୍ତି। ସେମାନେ କହୁଛନ୍ତି ଯେ ହରିଜନ ରାସ୍ତା କିଛି ହେଇପାରିବ ନାହିଁ। ପୁରା ଫୋକସ୍ ଦେଉଛନ୍ତି ହରିଜନ ଲୋକଙ୍କୁ କେମିତି ହଇରାଣ କରାଯିବ। ଆଣ୍ଠିଏ କାଦୁଅରେ ଆମେ ଚାଲିକି ଚାଲିକି ଆଜ୍ଞା ଯାଉଛୁ। ଯଦି ସରକାର ଆମ ପାଇଁ କିଛି ଇଏ କରନ୍ତେ, ଆମେ ଉପକୃତ ହୁଅନ୍ତୁ। ଯଦି ତାଙ୍କର ଏଇ ହେଉଛି କଥା ଯେ କି ହରିଜନ ଲୋକ ଏମିତି ଆଣ୍ଠିଏ କାଦୁଅରେ ସେ ସାରା ଜୀବନ କଟେଇ ଦିଅନ୍ତୁ। ସେଥିପାଇଁ ଯଦି ସରକାର ଆମ ପାଇଁ ଏତିକି ସାହାଯ୍ୟ କରନ୍ତେ, ଆମେ କିଛି ଉପକୃତ ହୁଅନ୍ତୁ। ଆଉ ଏଇଆ ହେଉଛି କଥା। ଆମର ସରପଞ୍ଚକୁ କହିବା ଦ୍ୱାରା ସରପଞ୍ଚ ସେଇ କଥା କହୁଛନ୍ତି ଯେ ତୁମର ରାସ୍ତାରେ କିଛି କାମ କରିହେବ ନାହିଁ। ତମ ସିଏ କହୁଛନ୍ତି ଯେ ଡିସ୍ପ୍ୟୁଟ୍ ଅଛି। ଆଜ୍ଞା, ଆମର ଏ ଡିସ୍ପ୍ୟୁଟ୍ କିଛି ନାହିଁ, ପୁରା କ୍ଲିଅର।
ରାସ୍ତାଟି ନକ୍ସାରେ ଅଛି?
ନକ୍ସାରେ କ୍ଲିଅର ଆଜ୍ଞା, କୌଣସି ଡିସ୍ପ୍ୟୁଟ୍ ରାସ୍ତାରେ ନାହିଁ। ଆମେ ସେଥିପାଇଁ ଯଦି ସିଏ ପୁରା ଗୋଚର, ଯଦି କୌଣସି ଲୋକ ପ୍ରତିବାଦ କରୁଛି, ଆମେ ଅଛୁ ସାହି ସାରା ହରିଜନ ସାହି, କୌଣସି ଇଞ୍ଚିଏ ଜାଗା ଆଜ୍ଞା ଡିସ୍ପ୍ୟୁଟ୍ ନାହିଁ। ଆମେ ମାଟି ଦେବୁ, ରାସ୍ତାରେ ପଡ଼ିବ। ଆମ ବିଲର ମାଟି ଦେବୁ ଆମେ, ରାସ୍ତାରେ ପଡ଼ିବ। ସେ ମିଛ ପ୍ରତିବାଦ କରୁଚିନି, ତୁମର ଡିସ୍ପ୍ୟୁଟ୍ ଅଛି, ଇଏ ଅଛି, ସିଏ ଅଛି, ହେଇପାରିବନି, ଅମକ କରିବ ଆମକୁ, ଏମିତି କହିକି ଆମକୁ ବହୁତ ଦିନ ହେଲାଣି ଆଜ୍ଞା ଆଣ୍ଠିଏ କାଦୁଅରେ ଚଲାଉଚିନି। ତାଙ୍କର ପୁରା ଉଦ୍ଦେଶ୍ୟ ଇଏ ହରିଜନ ଲୋକ ଆଣ୍ଠିଏ କାଦୁଅରେ ଚାଲନ୍ତୁ ଆଉ ସିଏ ହଇରାଣ କରନ୍ତୁ, ତାଙ୍କ ପିଲାପିଲି ପାଠ ନ ପଢ଼ି ପାରନ୍ତୁ, ତାଙ୍କର ସବୁ ଏମିତି ହଇରାଣ ହୁଅନ୍ତୁ, ଆମ ପିଲା ପାଠ ପଢ଼ି ପାରିବେ ନାହିଁ।